ପତ୍ନୀହନ୍ତା ବିଧାୟକଙ୍କୁ ଆଜୀବନ ଜେଲ। ଗୁଣୁପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି ଭୁବନେଶ୍ବର ସ୍ବତନ୍ତ୍ର ଏଡିଜେ-୩ କୋର୍ଟ। ତେବେ ଆଜୀବନ କାରାଦଣ୍ଡ ସହିତ 50,000 ଜୋରିମାନା ଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ ଏବଂ ଜୋରିମାନା ଅନାଦାୟ 1 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ଏଥିସହିତ ପ୍ରମାଣ ନଷ୍ଟ ପାଇଁ 10,000 ଟଙ୍କା ଫାଇନ୍, ଅନାଦାୟ 6 ମାସ ଜେଲ ଦଣ୍ଡ ଶୁଣାଇଛନ୍ତି କୋର୍ଟ। 1995 ମସିହା ଅଗଷ୍ଟ 29ରେ ବିଧାୟକ କ୍ୱାର୍ଟର୍ସରେ ପତ୍ନୀ ଶଶିରେଖା ଗମାଙ୍ଗଙ୍କୁ ପୋଡ଼ି ମାରିଦେଇଥିଲେ ଗୁଣୁପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ। ଏହି ସମୟରେ ତାଙ୍କ ପତ୍ନୀ ଗର୍ଭବତୀ ଥିଲେ। ହତ୍ୟା କରିବା ପରେ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଉଦ୍ୟମ କରିଥିଲେ ପୂର୍ବତନ ବିଧାୟକ। ଆତ୍ମହତ୍ୟା ନେଇ ଥାନାରେ ଏତଲା ବି ଦେଇଥିଲେ ପୂର୍ବତନ ବିଧାୟକ ଏବଂ ଖାରବେଳନଗର ଥାନାରେ ଏତଲା ପରେ ତଦନ୍ତ କରିଥିଲା ପୋଲିସ। ପ୍ରଥମେ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ବେଳେ ପରେ ହତ୍ୟା ମାମଲା ରୁଜୁ କରିଥିଲା ପୋଲିସ। 28 ବର୍ଷ ପରେ ପଦାକୁ ଆସିବା ପରେ କଥା ରାମମୂର୍ତ୍ତିଙ୍କୁ ଦଣ୍ଡ ଶୁଣାଇଛନ୍ତି ଭୁବନେଶ୍ବର ଏଡିଜେ-୩ କୋର୍ଟ। 11 ଜଣ ସାକ୍ଷୀ ଓ 15ଟି ଦସ୍ତାବିଜ ଆଧାରରେ ଦଣ୍ଡାଦେଶ ହୋଇଛି। ତେବେ ରାମମୂର୍ତ୍ତି 1990 ମସିହାରେ ଜନତା ଦଳରୁ ବିଧାୟକ ହୋଇଥିବା ବେଳେ 2002ରୁ 2004 ମସିହା ପର୍ଯ୍ୟନ୍ତ ବିଜେପିରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସରକାରଙ୍କ ତରଫରୁ ସ୍ପେଶାଲ ପିପି ଭାବରେ ରଶ୍ମିରଞ୍ଜନ ବ୍ରହ୍ମା ମାମଲା ପରିଚାଳନା କରୁଥିଲେ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ମାନସ, ପୂର୍ବତନ ବିଧାୟକଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ, କଣ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, 1995 ମସିହା ଅଗଷ୍ଟ ମାସ 29 ତାରିଖରେ ଗୋଟିଏ ସକାଳ ସମୟ ପ୍ରାୟ 9ଟା ବେଳେ ଗୋଟିଏ ଅଭିଯୋଗ ଖାରବେଳନଗର ଥାନାରେ ହୋଇଥିଲା ଏବଂ ସେତେବେଳର ଯିଏ ତତ୍କାଳୀନ ବିଧାୟକ ଥିଲେ ଗୁଣୁପୁରର ରାମମୂର୍ତ୍ତି ଗମାଙ୍ଗ, ସେ ଗୋଟେ ଅଭିଯୋଗ ଆଣିଥିଲେ ଯେ ତାଙ୍କର ପତ୍ନୀ ଶଶିରେଖା ଗମାଙ୍ଗ ଯୋଉ ବାଥରୁମ ରହିଛି ତାଙ୍କ ସରକାରୀ କ୍ୱାର୍ଟରର, ସେଠାରେ ପୋଡିକି ମୃତ୍ୟୁବରଣ କରିଛନ୍ତି ବୋଲି। ଏବଂ ସେ ସଙ୍ଗେ ସଙ୍ଗେ ଖାରବେଳନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ତଦନ୍ତକୁ ବ୍ୟାପକ କରିଥିଲା ଏବଂ ତଦନ୍ତ ବେଳେ ଯାହା ଯାହା ସବୁ ପ୍ରାଇମା ଫେସି ଏଭିଡେନ୍ସ ମିଳିଥିଲା ବା ଯାହା ସବୁ ସେତେବେଳେ ଇନଭେଷ୍ଟିଗେସନରେ ସୂଚନା ମିଳିଥିଲା, ପୋଲିସ ଜାଣିବାକୁ ପାଇଥିଲା ଯେ ଏହା କୌଣସି ପ୍ରକାର ଆତ୍ମହତ୍ୟା ନୁହେଁ, ଏହା ଗୋଟିଏ ହତ୍ୟାକାଣ୍ଡ ଏବଂ ଏହାକୁ ଗୋଟେ ପ୍ଲାନ୍ଡ ୱେରେ କରାଯାଇଛି। ଏ ଘଟଣା 1996 ମସିହାରେ ଘଟିବା ପରେ ଯେତେବେଳେ ତଦନ୍ତକୁ ଅଧିକ ବ୍ୟାପକ କରାଯାଇଥିଲା, ତାଙ୍କୁ କିଛି ଦିନ ତଳେ ଦୋଷୀ ସାବ୍ୟସ୍ତ କରାଯିବା ପରେ ଆଜି ଜଣା ପଡିଥିଲା ଏବଂ ଆଜି ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ସ୍ୱତନ୍ତ୍ର ଏଡିଜେ-3 ଯୋଉ ଏମଏଲଏ ଏମପିଙ୍କର କୋର୍ଟ ରହିଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସେଥିରେ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ।
ମାନ୍ୟବର ଅଦାଲତ ଶ୍ରୀମତୀ ସସ୍ମିତା ପାଢ଼ୀ, ସ୍ୱତନ୍ତ୍ର ବିଚାରପତି, ସ୍ୱତନ୍ତ୍ର କୋର୍ଟ ଏମଏଲଏ ଏମପି କମ୍ ଏଡିଜେ-3 ଭୁବନେଶ୍ୱରଙ୍କ ଅଦାଲତରେ ଆଜି ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କର ସେଣ୍ଟେନ୍ସ ଅଫ୍ ହିୟରିଂ ହେଇଥିଲା। ସରକାରଙ୍କ ତରଫରୁ ମୁଁ ଦୃଢ଼ ଯୁକ୍ତି ରଖିଥିଲି ଯେ ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ, 4-5 ମାସର ପୁଅ ପେଟରେ ଥାଇକିରି ତାଙ୍କୁ ଜିଅନ୍ତା ଜାଳିଦେବା ଏତେ ସହଜ ଜିନିଷ ନୁହେଁ। ଏବଂ ସବୁଠାରୁ ଯଦି ବ୍ୟାଡ୍, ସବୁଠାରୁ ୱର୍ଷ୍ଟ ନର୍ମସ୍ ଅଫ୍ କିଲିଂ ହେଉଛି ଜଣେ ଜୀବନ୍ତ ଲୋକକୁ ଜିଅନ୍ତା ଜାଳିଦେବା ଏବଂ ଗୁଳି ମାରିଦେବା କିମ୍ବା କାହାକୁ ଛୁରୀ ଭୁସି ଦେବା କି ବାଡ଼େଇ ଦେଇ ମାରିଦେବା ଗୋଟେ ଅଲଗା ଜିନିଷ, କିନ୍ତୁ ଜିଅନ୍ତା ଜାଳିଦେବା ଗୋଟେ ଅଲଗା ଜିନିଷ। ତେଣୁ ଏଇଟା ରେୟାରେଷ୍ଟ ଅଫ୍ ରେୟାର କେସ୍ ଆସୁଛି। ମାନେ ନିଃସହାୟ ଏବଂ ଛୋଟ ପିଲା କିମ୍ବା ଅସହାୟ ମହିଳାଙ୍କୁ ଯଦି ହତ୍ୟା କରାଯାଏ, ଏଇଟା ରେୟାରେଷ୍ଟ ରେୟାର କେସ୍ର ପରିଧିରେ ଆସିବ। ମାନ୍ୟବର ଅଦାଲତରେ ଯେତେବେଳେ ଆମେ ପ୍ରମାଣ କଲୁ, 11 ଜଣ ସାକ୍ଷୀ, ସରକାରୀ ସାକ୍ଷୀ ଆଉ 15ଟା ଡକୁମେଣ୍ଟ ନେଇକିରି, ସେଥିରେ ସମସ୍ତ ପ୍ରମାଣ, ତଥ୍ୟ ପ୍ରମାଣ ମିଳିଲା ଯେ ସମ୍ପୂର୍ଣ୍ଣ ମିଳିଲା ବୋଲି କୋର୍ଟ ଗ୍ରହଣ କଲେ ଏବଂ ତାଙ୍କୁ ଦୋଷୀ ସାବ୍ୟସ୍ତ କଲେ।